କିଆରି ନଟା 1 ଏକର ଏରିଆ ଅଛି, ତା ତଳେ ସିଏ ଅଛନ୍ତି। ତାଙ୍କର ସୀତାଙ୍କର ଗୋଟେ କୁଟୀର ଅଛି, 14 ଫୁଟ ଲମ୍ବ, ଗୋଟେ ଖଟ ବେଡ୍ ଭଳିଆ ରୋଷେଇ ଶାଳ ଅଛି।
ସେ ଯେଉଁ ସୁଡ଼ଙ୍ଗ ରହିଛି ଗୁମ୍ଫା ଭିତରେ, ଏ କ'ଣ ମାନେ ସେପଟେ ଉପରକୁ ବାଟ ରହିଛି ନା ତଳକୁ କୁଆଡ଼େ ଯାଇଛି?
ସୁଡ଼ଙ୍ଗ କେତେ କୁଆଡ଼େ ସେଟା ନାଇଁ, ସେ କଥା କାହାରି କହ ନାଇଁ, ସିଏ କାହାକୁ କୁହାହବନି।
କହି ନା।
କହିବୁ ମୁଁ ତ ଥାନାବାଲା ଆସିଲେ, ସବୁ ଥାନାବାଲା ଘେରିକିରି ପହଞ୍ଚିକିରି ବସିକିରି ସୁଡ଼ଙ୍ଗ ଦେଖିକିରି ବସିଲେଣି, କହିବା କଥା କହିପାରିବିନି। ସୁନା ଝର ଅଛି, ସୁନାର ଟାଙ୍ଗର ଅଛି, ସେ ସୁନା ପଥର ହେଇକି ରହିଛି। ସୁନା ଝରରେ ପାଣିରେ ସୁନା ଚାଲୁଛି, ତାକୁ ଦେଖିପାରିବ ନା ନେଇଛନ୍ତି। ଆଉ ଆମର ରାମପାଦ, ପ୍ରଭୁଙ୍କର ରାମପାଦ 5 ଆଙ୍ଗୁଠି ବି ରହିଛି, ତାକୁ ବାସୁକି ମୁଣ୍ଡେଇଛନ୍ତି। ଏ ଜାଗାରେ ପଦ୍ମଫୁଲ ପାଖୁଡ଼ା ଏଇଟା ଦେଖ, ଶିଳା କେମିତି ଅଛି।
ଆଚ୍ଛା,
ପାଖୁଡ଼ା ବି ଭାଲୁ ଅଛନ୍ତି, ବାରହା ଶହ ଶହ ଅଛନ୍ତି, ଆଉ ଅନ୍ୟ ଜନ୍ତୁ ବି ରହୁଛନ୍ତି।
ଆପଣମାନେ ପାର୍ଟ 1 ଭିଡ଼ିଓରେ ଦେଖିଥିଲେ ଏ ରହସ୍ୟମୟ ଗୁମ୍ଫା ଏବଂ ଏ ଜାଗା। ଆଉ ଏବେ ପୁରା ଫୁଲ୍ ଡିଟେଲ୍ସ ଏଇ ପାର୍ଟ 2 ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ।
ଟିକେ ଟିକେ ଦିନ ଯାଏ।
ବାବା ଯାଉଛନ୍ତି। ଜାଗାଟା ବହୁତ ରହସ୍ୟମୟ ରହିଛି, ଦେଖନ୍ତୁ।
ପାହାଡ଼ ଭିତରେ।
ବର୍ଷା ପକେଇଲାଣି ଆଉ ଅଧା ପାହାଡ଼ ମଝିରେ ଏ ରହସ୍ୟମୟ ଗୁମ୍ଫା ରହିଛି।
ବୁଲୁ ନାଇଁ, ମାନସିକ କରିକି ଯା।
ହଁ, ସେ ବୁଲୁ ନାଗି ମାନସିକ କରିବା।
ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଏବେ ମୁଁ ସେଇ ରହସ୍ୟମୟ ଗୁମ୍ଫା, ଯାହାର ନାଁ ରହିଛି ଵାଜେଣୀ ଗୁମ୍ଫା। ଆଉ ଭିତରେ ଏମିତି କିଛି ଦୃଶ୍ୟ ରହିଛି, ବାବା ମଧ୍ୟ ରହିଛନ୍ତି। ବାବା ପ୍ରସାଦ ଦେଲେଣି, ପ୍ରସାଦ ଟିକେ ପାଇଦେବ।
ଫେର ପଳେଇ ଯାଇଛନ୍ତି ଚାରିଘର।
ବାବା ଏଠି ହାତୀ ରହୁଛନ୍ତି?
ଅଛନ୍ତି, ଏବେ ଉପରେ ଅଛନ୍ତି।
ଏବେ ଅଛନ୍ତି ନାଇଁ?
ଫରେଷ୍ଟ ବନ୍ଦ କଲେ, ମୁଁ ଏଠି ଉଠିଲି। 9ଟାରେ ଆଇଲି, ମୁଁ ସକାଳୁ 6ଟା ବେଳେ ବସି ରହିଲି, ଆସି ମୁଁ କାହାକୁ ଛାଡ଼ିନି ରହିଲି। ତାପରେ ସେ ଆସିଲେ ରହିକିରି।
ସନ୍ଧ୍ୟା ହେଲେ ବାହାରୁଛନ୍ତି ନାଇଁ, ନା ଦିନ ବେଳା ବି ବାହାରନ୍ତି?
ଏଇ ବର୍ଷା ବି ବାହାରି ପାରିବେ।
ବର୍ଷା ହେଲେ ବି ବାହାରି ପାରିବେ।
ଅନ୍ଧାର ମାନେ ହେଇଗଲା, ତାକୁ ଖାଇବେ ନା ବୁଲି।
କିଛି କରିବେନି।
ଏ ଜାଗାରେ ମା ଆସିବା ମୋର 18 ବର୍ଷ ହେଇଗଲା। ଏସବୁ ଜଙ୍ଗଲ ଥିଲା, କିଛି ନଥିଲା। ମୁଁ ଏହି ରାସ୍ତାରେ ଆସୁଛି, ଆସିକି ଏସବୁ ଘର।
ବଡ଼ ଗାଁ।
ସୂର୍ଯ୍ୟମହୀ ବାରୁଣାବନ୍ତ। ପଞ୍ଚବଟୀ ବନ। ନରଦା ପର୍ବତ। ଵାଜେଣୀ ଗୁମ୍ଫା। ସବୁବେଳେ ରାତିରେ ବାଜା ବାଜେ ଏଇଠି ଖୋଲା।
ସବୁବେଳେ।
ମହାପୁରୁଷ ସାଧୁମାନେ ଅଛନ୍ତି ଏଠି ଆଉ।
ସାଧୁଙ୍କର ପୂଜା।
ଜାଗାଟା।
ପ୍ରତ୍ୟେକ ଜାଗା ଯାଇଛନ୍ତି, ସାଧୁଙ୍କ ଦର୍ଶନ ପାଇନାହାନ୍ତି। ଏ ଜାଗାରେ ସାଧୁଙ୍କ ଦର୍ଶନ ବି ଅଛି। ଆଜି ବି ସବୁଦିନ ରାତିରେ ବାଜା ବାଜୁଛି।
ଏଇ ଜାଗାରେ ନାଇଁ?
ଆଉ ମହାତ୍ମା ଏବେ ଏହାର ହାଇନିଂ ହେଉଛି ଯେ ଆମର ନୂଆ ନୂଆ ଜିନିଷ ସବୁ ବାହାରୁଛି। ଯୁଧିଷ୍ଠିର ପ୍ରଭୁଙ୍କ ବାରୁଣାବନ୍ତ, ଯୁଧିଷ୍ଠିର ପ୍ରଭୁଙ୍କ ଆସ୍ଥାନ।
ଏଇ ଜାଗାଟା।
ରାମଙ୍କର ପୀଠ।
ଆଚ୍ଛା ଆଚ୍ଛା
ଯୁଧିଷ୍ଠିରଙ୍କ ଆସ୍ଥାନ ଗଡ଼। ରଜାଗଡ଼। ଏ ହେଉଛି ରାମଙ୍କର ପୀଠ। ବାଲ୍ମୀକି ମୂର୍ତ୍ତି ରହିଛନ୍ତି, ସୀତା ମା ଆଉ ଆମର ଲକ୍ଷ୍ମଣ ଭ୍ରାତା ରାମ ପ୍ରଭୁ ହନୁମାନ ଏଠି
ଏଇଟା ତାଙ୍କ ନାଁରେ ଅନେକ ଗୁମ୍ଫା ଅଛି, ଅନେକ ଜାଗା ଅଛି। ଏଇଠି ଗୋଟେ ଜାଗା ଅଛି।
ପାଞ୍ଚଟି ଜାଗା ରହିଛି।
ଆଚ୍ଛା ଆଚ୍ଛା
ପାଞ୍ଚଟି କୁଟୀର ରହିଅଛି, ଦୋତାଲା କୁଟୀର ବି ରହିଛି ଏ ଜାଗାରେ। ପାଣି କୁଣ୍ଡ ଗୋଟେ 3 ଫୁଟ 3 ଫୁଟ ଗଲେ ସବୁଦିନ ପାଣି ପୁରି ପୁରି ଥିବ।
ଆଚ୍ଛା ଆଚ୍ଛା
ଖରା ବର୍ଷା ସବୁବେଳେ ଜନ୍ତୁ ଏଇ ଜାଗାରେ ପାଣି ପିଅନ୍ତି।
ଏଇଠି ଅଛି ଏବେ?
ହୁଁ, ଗୋଟେ କୂଅ ଉପରେ ଅଛି।
ଉପରେ ଅଛି।
ଯାଇ ହବନି।
ଯାଇ ହବ ନାଇଁ?
ଜଙ୍ଗଲ କଟା ହେଇନି, ନେଳି ଲାଗିଛି, ପଟା ଲାଗିଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆର ଏ ଜାଗାରେ ପ୍ରମାଣ 31 ଫୁଟ 7 ଇଞ୍ଚର ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ଅଛି ହନୁମାନଙ୍କର। ଏଇ ଜାଗାରେ ଅଛି।
ଏଇ ଜାଗାରେ।
ସମସ୍ତେ ଜାଣିଛନ୍ତି ପଥର, କିନ୍ତୁ ଏ ଜାଗାରେ ବି ଦେଖିହେବ ଆଜି।
ଦେଖିହବ।
ବାଲ୍ମୀକି ମୂର୍ତ୍ତି ଦେଖିବ, ତାଙ୍କୁ ଦେଖିହେବ।
ସିଆରି ନଟା ତଳେ ସିଏ ଆସିକି ରହିଥିଲେ ପ୍ରଭୁ। ସିଆରି ନଟା 1 ଏକର ଏରିଆ ଅଛି, ତା ତଳେ ସିଏ ଅଛନ୍ତି।
ଆଚ୍ଛା ଆଚ୍ଛା।
ଏ ପାଖରେ।
ପାଖରେ।
ବର୍ଷା ଛାଡ଼ୁ। ତାଙ୍କର ସୀତାଙ୍କର ଗୋଟେ କୁଟୀର ଅଛି, 14 ଫୁଟ ଲମ୍ବ, ଗୋଟେ ଖଟ ବେଡ୍ ଭଳିଆ, ରୋଷେଇ ଶାଳ ଅଛି। ସେଠି ବି କଳସ ବସିଛି, ପୂଜା ହେଉଛି। ରହିବାର କୁଟୀର ସେଠି ଆମର ବିଶ୍ୱାମିତ୍ର ପାଠ ପଢୁଥିଲେ।
ଆଉ ଗୋଟେ ଗୁମ୍ଫା ଅଛି, ଆଉ ତା ପାହାଡ଼ ଉପରେ ଆଉ ଜଣେ ଉପରେ।
ଲବକୁଶଙ୍କୁ ପାଠ ପଢ଼ନ୍ତି, ତାର କୁଟୀର ଏଇ ଜାଗାରେ ଅଛି। ଆଉ ଗୋଟେ ଗୁମ୍ଫା, ଅର୍ଜୁନ ଗୁମ୍ଫା ବୋଲି ଆଗରେ ଅଛି। ଏଠିକି 1000 ଫୁଟ ଉପରେ ଆଉ ଗୋଟେ ଗୁମ୍ଫା ରହିଅଛି। ଏଇ ଜାଗାରେ ପ୍ରମାଣ ରହିଅଛି। ଆଉ ଇଏ ତ ଉଦ୍ଧାର କରିବା ପାଇଁ ସେ ଯାହାର ସେ ସମୟ ଥିବ, ସେ ଆସି ପହଞ୍ଚିବେ। ଏଇ ହାତୀଙ୍କର ପ୍ରଭାବ ସବୁବେଳେ ରହୁଛି। ପୂର୍ବରୁ ନଥିଲା, ବନଜନ୍ତୁ ରହିଲେନି, ତାଙ୍କର ଘର ଦ୍ୱାର ପାଇଁ ପାଣି ବି ପିଆ ହେଉଛି। ଏମିତି ଆସ୍ତେ ଆସ୍ତେ ଧୀରେ ଧୀରେ ଚାଲିଛି। ରାସ୍ତା ଖରାପ ହେଇଯାଇଛି।
ସେଇ ଯେଉଁ ସୁଡ଼ଙ୍ଗ ରହିଛି ଗୁମ୍ଫା ଭିତରେ, ଏ କ'ଣ ମାନେ ସେପଟେ ଉପରକୁ ବାଟ ରହିଛି ନା ତଳକୁ କୁଆଡ଼େ ଯାଇଛି?
ସୁଡ଼ଙ୍ଗ କେତେ କୁଆଡ଼େ ସେଟା ନାଇଁ, ସେ କଥା କାହାରି କହ ନାଇଁ, ସିଏ କାହାକୁ କୁହାହବନି।
ସେଟା କେହି କହିପାରିବେନି, ସେଟା କେହି କହିପାରିବେନି।
ନା, ଏଇଟା ଗୋପନ ଅଛି ନାଇଁ?
ନା, କହିପାରିବେନି।
ସେଟା କେହି କହିପାରିବେନି ଆଉ।
ନା, କହିହବ, କହିବାନି କାହିଁକି? କିନ୍ତୁ ଆମେ ତ କାହାକୁ କହିବୁନି। ମୁଁ ତ ଥାନା ବାଲା ଆସିଲେ, ସବୁ ଥାନା ବାଲା ଘେରିକିରି ପହଞ୍ଚିକିରି ବସିକିରି ସୁଡ଼ଙ୍ଗ ଦେଖିକିରି ବସିଲେଣି। କହିବା କଥା କହିପାରିବିନି।
ଆଚ୍ଛା, ଆମେ ଯାଇଥିଲୁ।
ଦେଖିବ ଯିବ। ଦେଖିବ ଯିବ। ତମର ସେ ଅଧିକାର ନାହିଁ। ମୁଁ ତମକୁ କହିବି ଏଇଠି ତୁମେ ତମକୁ ଦେଖେଇବି। ତମେ ଯୋଉଥିପାଇଁ ମୁଁ କହିଲି, ତୁମେ ମା ଚାକିରି କରିଛ, ଥାନା ବାଲାକୁ ବାବା ତୁମେ ଚାକିରି କରିଛ, ତମେ ଚାକିରି କରିବାଟା ଏକଦମ ଭୁଲ କରିଛ। ତମେ ସ୍ୱାଧୀନ ଥିଲେ ସବୁ କିଛି ଜାଣିବ, ଦେଖିବ। ପର ଘରେ ଚାକିରିଆ ତୁମେ ନା, ଏଇଠି ଅଛ, ଏଇଠି ନା, ଏ ଜିନିଷ ଏଇ ଜାଗାରେ ପଡ଼ି ରହୁଛି। ତୁମେ ସବୁ ଜିନିଷ ଅଛି। ସୁନା ଝର, ସୁନାର ଟାଙ୍ଗର, ସୁନା ଝର ଅଛି, ସୁନାର ଟାଙ୍ଗର ଅଛି। ସେ ସୁନା ପଥର ହେଇକି ରହିଛି। ସୁନା ଝରରେ ପାଣିରେ ସୁନା ଚାଲୁଛି, ତାକୁ ଦେଖିପାରିବ ନା ନେଇପାରିବ? ଦେଖିପାରିବ, ନେଇପାରିବ।
ସେଟା ସୁନା ଝର ଆମ ଗାଁ, ଆମ ତେଲିଆଡ଼ରେ ଅଛି ସୁନା ଝର।
ସେ କଥା କହିଲି ପା, ସୁନା ଝର।
ସୁନା ଝରୁଥିଲା ସେଠି, ଝରୁଛି ଏବେ ବି।
କେବଳ ଝରୁଛି, ଝରିବ।
ହେଲା ପ୍ରଥମ।
ଆଜ୍ଞା।
ଘୋଡ଼ା ମରିଗଲା 9 ବର୍ଷ 8, 9 ବର୍ଷ 8 ମାସରେ ଘୋଡ଼ା ମରିଗଲା। 2 ବର୍ଷ ଆଉ ଯଜ୍ଞ, ଘୋଡ଼ା ଯଜ୍ଞ ଚାଲିଛି। ଅଶ୍ୱ ରାମଙ୍କର ଯଜ୍ଞ ଚାଲିଛି, କିନ୍ତୁ ଅଶ୍ୱ ନାହିଁ। ଜୀବିତ ଅଶ୍ୱ ପଳେଇଛି, କିନ୍ତୁ ପଥର ଅଶ୍ୱ ଅଛି।
ଆଚ୍ଛା, ହଁ।
ପଥର ଅଶ୍ୱ
ହଁ, ଆମେ ଦେଖିପାରୁଛୁ।
ଏଇ ଯୋଉ ମୂର୍ତ୍ତି ସବୁ, ଗଣେଶ ମୂର୍ତ୍ତି ଅଛନ୍ତି, ବାଲ୍ମୀକି ମୂର୍ତ୍ତି ଅଛନ୍ତି, ଆଉ ପ୍ରଭୁ ରାମ ମୂର୍ତ୍ତି ଅଛନ୍ତି, ଦାତା ଲକ୍ଷ୍ମଣ ଅଛନ୍ତି, ସୀତା ମୂର୍ତ୍ତି ଅଛନ୍ତି, ତାଙ୍କର ମୂଷିକ ଅଛନ୍ତି, ଗୁଞ୍ଚୁ ମୂଷା ବି ରାମଙ୍କର ଆଗରେ ସିଏ ଅଛନ୍ତି, ବୁଝିଲେ? ହନୁମାନ ମୂର୍ତ୍ତି ବି ରହିଛନ୍ତି। ଆଉ ଆମର ରାମପାଦ, ପ୍ରଭୁଙ୍କର ରାମପାଦ 5 ଆଙ୍ଗୁଠି ବି ରହିଛି, ତାକୁ ବାସୁକି ମୁଣ୍ଡେଇଛନ୍ତି। ଏ ଜାଗାରେ ପଦ୍ମଫୁଲ ପାଖୁଡ଼ା, ଏଇଟା ଦେଖ ଶିଳା କେମିତି ଅଛି।
ଆଚ୍ଛା, ଆଚ୍ଛା।
ପାଖୁଡ଼ା ବି ରହିଛି। ଆଗରେ ସପ୍ତ ଫେଣୀ ରହିଛି, ଦୁଆର ମୁହଁରେ ହାତୀ ମୁଣ୍ଡ ରହିଛି। ଆଉ କ'ଣ ଆଉ ସବୁ ତ ଦେଖିବା, ଆଉ ପଚାରିଲେ କିଛି ଅଧିକ ହବନି। ତମେ ଯାହା
ବାବା, ଏଇଠି ତମେ କେତେ ବର୍ଷ ହେଲା ରହି ଆସୁଛନ୍ତି ଗୁମ୍ଫାରେ?
18 ବର୍ଷ ଚାଲିଲା।
18 ବର୍ଷ ଚାଲିଛି ନାଇଁ? ଆପଣ ଏଇ ଗୁମ୍ଫା ଭିତରେ ରହୁଛନ୍ତି ନା କୋଉଠି ଘର ଅଛି ଆପଣଙ୍କର?
ନାଇଁ, ଘର କିଏ କରିବ? ଘର କୋଉଠି ରହିଲା ଆମର? ଆମେ ଘରେ ରହିବୁନି, ଘର ବନେଇଛୁ, ରହିବୁ।
ଆଚ୍ଛା।
ଘରେ ଆମେ ରହିବୁନି।
ଆଉ ଏଇ ସମସ୍ୟା କିଛି ଅଛି ଏଇ ଗୁମ୍ଫାର?
ସମସ୍ୟା ଆଉ
ରାସ୍ତା ପାଇଁ ଯୋଉ ଆମର ଘର ଫର ସବୁ ହେଇଛି?
ରାସ୍ତା ଆଇଲା ଦେଖିକି।
ହଁ, ରାସ୍ତା ତ ଆମେ ଦେଖିକି ଆସିଲୁ, ସେଇଭଳିଆ ସମସ୍ୟା ଅଛି। ହଁ, ମେନ୍ ହେଲା ଯୋଉ ଏବେ କରେଣ୍ଟ ନାହିଁ ଏଠି, ନାଇଁ? ଆମେ ଦେଖିପାରୁଛୁ।
ଘରେ ଜାଗାର ଫରେଷ୍ଟ ବାଲା ଆସୁଛନ୍ତି, ଜନ୍ତୁ ରହୁଛନ୍ତି, ସବୁ ପ୍ରକାର ଜନ୍ତୁ ଏଠି ରହୁଛନ୍ତି। ବଡ଼ ଜନ୍ତୁ ତିନି ଚାରୋଟି ନାହାନ୍ତି, ଆଉ ସବୁ ଜନ୍ତୁ ଆସୁଛନ୍ତି, ପଳଉଛନ୍ତି, କିଛି ଦିନ ରହିକି।
ନା, ପଇସା ଡ୍ୟୁଟି କରୁଛନ୍ତି ସେଠି।
ଚିତାବାଘ ରହୁଛି, ଭାଲୁ ଅଛନ୍ତି, ବାରହା ଶହ ଶହ ଅଛନ୍ତି, ଆଉ ଅନ୍ୟ ଜନ୍ତୁ ବି ରହୁଛନ୍ତି। ଏ ଯୋଉ ଆମର କେବଳ ପକ୍ଷୀ ଉପରେ ଶାରଗୁନା ନାହିଁ।
ଆଚ୍ଛା ଆଚ୍ଛା
ଇଗଲ ପକ୍ଷୀ ନାହିଁ, ଆଉ ଅଲଗା ପକ୍ଷୀ ରହୁଛନ୍ତି। ମୟୂର ବି ଆସିଲେଣି। ଆଉ ବାଘ, ସିଂହ, ସମ୍ବର, ଏଇ ତିନିଟା ଜିନିଷ ନାହିଁ। ଆଉ ବରଣ ମଇଁଷି ଆସିକି ରହିକିରି ଯାଉଛନ୍ତି 8 ଦିନ 15, ସେମାନେ ବି ରହିକିରି ଯାଉଛନ୍ତି। ଏ ଜାଗାରେ ଏ ଜଙ୍ଗଲ ଭିତରେ ରହୁଛନ୍ତି, ଦେଖା ବି ମଝିରେ ମଝିରେ ଆସି ହେଉଛନ୍ତି।
ଏ ବଡ଼ ମଇଁଷି ଗୁଡ଼ାକ ସେଇଟା ମୋତେ ଅଣା ମଇଁଷି ଆଉ। ହଁ, ସେଟା
13 ଫୁଟରେ ପାଣି ପଡ଼ିଲା। ମୋତେ ଯେତେବେଳେ ଆଇଲି, ପାଗଳ ଭଳି ତଡ଼ିଲେ ଦେଶ ଲୋକ। ଗୋଟେ ପାଗଳ ଆଇଲି, କୋଉଠି ପାଣି ଅଛି? ଗାଡ଼ି ସାଙ୍ଗେ ଜବର କରି ଆଣିକି ଖୋଲିଲି। 13 ଫୁଟରେ ପାଣି ପଡ଼ିଲା, ମେସିନ୍ ବନ୍ଦ ହେଲା। ପୁଣି ଆର ମେସିନ୍ ଆଣିକିରି ଖୋଳିକିରି ବାହାର କଲି। 160 ଫୁଟ ପାଇପ୍ ପୁରେଇଛି, 80 ଫୁଟ ଖୋଳା ହେଇଛି ପାଣି। ସେ ଯୋଉ ଠାକୁରାଣୀ ପର୍ଯ୍ୟନ୍ତ ପାଣି ଚାଲିଲା ନାଳ ଭଳି, ଆସିକିରି କରେଇଲି। ଏସବୁ ଜିନିଷ ଅଛି। ଆଉ ପ୍ରଭୁଙ୍କର ତାଙ୍କ ଇଚ୍ଛା ଯାହା।
ହଁ, ଏଇଟା କୋଉ ଜାଗାଟା ଏଇଟା କହିପାରିବେ ଟିକେ ଲୋକେସନ୍?
ଏଇଟା ଵାଜେଣୀ ଗୁମ୍ଫା।
ହଁ, ଏଇଟା କୋଉ ଗାଁରେ ଆସୁଛି?
ନା, ଏଇଟା ନଳିଲା।
ଆଜ୍ଞା।
ନଳିଲା ମୌଜା।
ନଳିତା।
ନଳିତା।
ପର୍ବତ।
ମଉଜା ବୋଲେ
ନଳିତା ମୌଜା ତ ପ୍ରପଦ।
ମଉଜା କଣ ଗାଁ?
ଆଚ୍ଛା, ଠିକ୍ ଅଛି।
ସବୁଥିରେ ଯାଉଛି, ସମସ୍ତେ ଜାଣୁଛନ୍ତି ବାବା।
ଠିକ୍ ଅଛି।
ଏ ଵାଜେଣୀ ଗୁମ୍ଫା ବାବା।
ଵାଜେଣୀ ଗୁମ୍ଫା ବାବା ନାଇଁ?
ଗୁମ୍ଫାର ବାବା। ଯୁଆଡ଼େ ପଠା ତାହା।
ଆଉ ଏମିତି ରହିଲା ରହସ୍ୟମୟ ଗୁମ୍ଫା ଇଏ।
ଜନ୍ମାଷ୍ଟମୀ ଦିନ ଅଷ୍ଟପ୍ରହରୀ ହେଉଛି, ଆମର ତାରିଖ ବାର ନାହିଁ।
କେବଳ ଜନ୍ମାଷ୍ଟମୀରେ ଅଷ୍ଟପ୍ରହରୀ?
ଜନ୍ମାଷ୍ଟମୀ ଅଷ୍ଟପ୍ରହରୀ କରାହଉଛି।
ଲୋକ ବହୁତ ସାରା ଆସନ୍ତି ଟିକେ।
ହଁ, ଲୋକ ବହୁତ, ଗାଡ଼ି ଘୋଡ଼ା ସବୁ। ଆଉ ଜାଗା ହେଲାନି।
ଜାଗା ହେଲାନି।
ଏଇ ରାସ୍ତା ପାଇଁ ଗାଡ଼ି ଆସିପାରିଲେନି। ବହୁତ ଗାଡ଼ି ତଳେ ରହିକି ଚାଲିକି ଲୋକ ଆଇଲେ। କାରଣ ଖସିଗଲା, ଗାଡ଼ି ପଡ଼ିଲା। ଆଉ ଡେକୋରେସନ୍ ବି କରେ, ସବୁ ପ୍ରକାର ଲାଗିଛି। ଆସନ୍ତୁ, ଏଇ ଦେଖ, ଦେଖିପାରୁଛନ୍ତି ଏସବୁ ଫୁଲ, ତାଙ୍କର ମାଳି ମାଳି ଦେଖୁଛନ୍ତି। ଇଏ କି କିଛି କେଉଁମାନେ ଏ ଜାଗାରେ ସବୁ ଜାଗାରେ ଅଛି। ଦେଖନ୍ତୁ, ଏ ସୀତାଙ୍କର ମୂର୍ତ୍ତି ଅଛି, ଏ ଅଛି ରାମଙ୍କର ମୂର୍ତ୍ତି, ଅଛି ଲକ୍ଷ୍ମଣ ମୂର୍ତ୍ତି, ସିଏ ଅଛନ୍ତି ହନୁମାନ ମୂର୍ତ୍ତି। ହନୁମାନଙ୍କ ଦେଖୁଛନ୍ତି ତଣ୍ଟି ଚିରା, ଉପର ମୁକୁଟ, ସିଏ ସବୁ ପାଣି ଗୋଇ ହେଇଯାଉଛି, କେ ଭରା କରେଇ ନାହାନ୍ତି। ଏଇଠି ଅଛି ଅଣ୍ଟା, ସେଟା ହେଲା ନାହି, ସେଟା ହେଲା ପେଟଗରି, ସେଟା ହେଲା ମୁଣ୍ଡ ତାଳୁ। ଆଉ ଉପରେ ରାମ ହନୁମାନଙ୍କର ମୁହଁ ଅଛି, ଦେଖୁଛନ୍ତି ନେଳି ହେଇଯାଇଛି। ରାମ ହନୁମାନ ଦୁହିଁଙ୍କର ମୂର୍ତ୍ତି, କୋଳ ମୂର୍ତ୍ତି ଅଛି ଉପରେ। ଏ ତାଙ୍କ ମୂର୍ତ୍ତି ତଳକୁ ଅଛି। ଏଇଟା ପୋତି ହେଇଯାଇଛି। ଏ ତଳୁ ଦେଖନ୍ତୁ, 31 ଫୁଟ 7 ଇଞ୍ଚରୁ ମାପିଲେ 31 ଫୁଟ 7 ଇଞ୍ଚ ପର୍ଯ୍ୟନ୍ତ ପାଦ ଚିହ୍ନ କେଉଁ ପର୍ଯ୍ୟନ୍ତ ଯାଇଛି, ଲମ୍ବିଛି ଦେଖୁଛନ୍ତି। ଦେଖନ୍ତୁ, ତଳକୁ ଗଲେ ଜାଣିପାରିବ। ନାଇଁ, ସେପଟ ଓଲଟା ବୁଲିବ, ଓଲଟା ଉଠେଇଲେ ହେବ। ୟାକୁ ଓଲଟା ତଳକୁ ଯାଇକି ଟେକିଲେ ଦେଖନ୍ତୁ, 31 ଫୁଟ 7 ଇଞ୍ଚ ପ୍ରଭୁଙ୍କର ମୂର୍ତ୍ତି ଏଠି ଅଛି। ଉପରକୁ ଦେଖିବେ, ଶିଆଳି ନଟା ତଳେ ପ୍ରଭୁ ଅଛନ୍ତି। ଏଇ ଦେଖନ୍ତୁ, ଦେଖିପାରୁଛନ୍ତି? ଏଇଠି ଉପରୁ ମାର, ଶିଆଳି ନଟା ଉପରେ ମାଡ଼ିଛି, ଦେଖୁଛନ୍ତି? ଶିଆଳି ନଟା ଅଛି। ଶିଆଳି ନଟା ତଳେ ପ୍ରଭୁ ଆସିକରି ଏଠି ଆଶ୍ରୟ ନେଇ ରହିଥିଲେ। ଇଏ ଉପରେ ଅଛି ପାଞ୍ଚଟି ଦେଉଳ ଭଳିଆ, ଉପର ଦେଉଳ ପାଞ୍ଚଟି ଚୂଳ ରହିଛି, ପାଞ୍ଚ ମୂର୍ତ୍ତିଙ୍କର ରହିଛି। ଏ ଦେଖନ୍ତୁ, ଏ ବାଲ୍ମୀକି ମୂର୍ତ୍ତିର ଏଠି ଆସ୍ଥାନ ରହିଛି। ଆସନ୍ତୁ ଏପଟକୁ, ଛାଡ଼ିବ ଭଲ ସବୁ କରି ଛାଡ଼। ଆସିବ, ଆସିଲା ବେଳେ ଇଏ ହେଉଛି ଆମର ଯଜ୍ଞ କୁଣ୍ଡ। ଯଜ୍ଞ ଏ ଜାଗାରେ ଗୋଟେ ଘର ହେଉଛି, ପାଣି ଅଭାବରେ ହେଇପାରିଲା ନାହିଁ। ମୁଁ ଆସିଲା ବେଳେ ଏଇଠି ଗୋଟେ କୁଟୀର ଅଛି। ଆଉ ଟିକେ ପଛନ୍ତୁ, ମାଳୁଆ ହେଇଯାଉଛି। ଏଇ ସିଧାରେ ଦେଖନ୍ତୁ, ଗୋଟେ ଦେଖାଯାଉଛି ପଥର ପଥର, ଦେଖିପାରୁଛନ୍ତି?
ହଁ, ଗୋଟେ ପଥର ଦେଖାଯାଉଛି।
ସେଇଠି ସେଇ ଜାଗାରେ ସେ କୁଟୀର, ଏ ଗଛ ମାଳୁଆ ହେଇଗଲାଣି। ସେଇ ଜାଗାରେ ଆସିକିରି ମୁଁ ରହୁଥିଲି। କୁଟୀର ଏଇ ସିଧା ଆଡ଼କୁ, ଆଉ ଟିକେ, ଆଉ ଟିକେ ଆଡ଼କୁ, ଆଡ଼କୁ ବୁଲିକିରି, ହଁ ଅଛି। ସେଇ ଗଛ ମୂଳରେ ସେ କୁଟୀର ଅଛି, ସେଇଠି ରୁହେ। ହଁ, ଆଉ ଏଇଠି ଦେଖନ୍ତୁ ଗୋଟେ ଅଛି, ଏଇ ଗୋଟେ କୁଟୀର ଖୋଲ, ସିଏ ଗୋଟେ ଖୋଲ। ଏଇ ଜାଗାରେ ସବୁବେଳେ ପାଣି ଫୁଟୁଥିବ, ପାଣି ଗରମ ପାଣି ଫୁଟିବ ଏ ଜାଗାରେ। ଏ ସୁଢ଼ଙ୍ଗରେ ଯେତିକି ରାନ୍ଧିବ ସବୁବେଳେ ସେତିକି ବି ପ୍ରସାଦ ହେଇପାରିବ। ଯେତେ ଲୋକ ପାଇବ, କେଜିଏ ଚାଉଳକୁ 20 ଜଣ ବି ପାଇପାରିବେ। ଆଉ ଏପଟ ତ ଏଇ ଘର ଅଧା ହେଇଛି, ଏପଟ ସବୁ ଗଛ ବୁର୍ଛ ଲାଗିଛି। ଆଉ ଏଇପଟ କାମରା ଗଛ ବୁର୍ଛ, ପାହାଡ଼କୁ କାମରା ଉଠେଇ ଏଆଡ଼କୁ ବୁଲେଇକି। ଏ ଜାଗାରେ ଆସିଲା ବେଳେ କିଛି ନଥିଲା, ଆସିକି ତିନୋଟି ଗଛ ଥିଲା। ଆସିଲା ପରେ ଏଠି ପ୍ରାୟ 1000 ଭଳି ଗଛ, ଫଳ ଗଛ ହୋଇଗଲାଣି।
ଆଉ ବହୁତ ସୁନ୍ଦର ବଢ଼ିଆ ଜାଗା ରହିଛି। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ। ଆଉ ଜାଗାର ଲୋକେସନ୍ ରହିଛି କୋଲାସିଂ, ଆଉ ଦର୍ପଣୀରୁ 2 କିଲୋମିଟର ରହୁଛି। ଆଉ ଏ ରହସ୍ୟମୟ ଗୁମ୍ଫା ଆସନ୍ତୁ, ବହୁତ ସୁନ୍ଦର ବଢ଼ିଆ ଜାଗା ରହିଛି। ଆଉ ବୁଲିକି ନିଶ୍ଚୟ ଯାଆନ୍ତୁ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ନିଶ୍ଚୟ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ସାଙ୍ଗସାଥି ପ୍ରିୟଜନକୁ। ଆଉ ଏମିତି ରହିଲା। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।